ତୁମର ପ୍ରଥମ ପଏମ୍ ଯୋଉଟା ଅଛି, All Things Bright and Beautiful, ତୁମର ମନେ ଥିବ, ୟା ପୂର୍ବରୁ ଆମେ ଷ୍ଟାଞ୍ଜା ୱାନ୍ଟା ଆଲୋଚନା କରିଦେଇଛେ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ପଏମ୍ର ଷ୍ଟାଞ୍ଜା ଟୁ, ଦୁଇ ନମ୍ବର ଷ୍ଟାଞ୍ଜାଟା ଆମେ ଆଲୋଚନା କରିବା। ତ ଦେଖିଦେବା ପ୍ରଥମେ ଦୁଇ ନମ୍ବର ଷ୍ଟାଞ୍ଜା କ'ଣ କହୁଛି, ପଢିଦେବା ଆଗେ। Each little flower that opens, each little bird that sings, He made their glowing colors, He made their tiny wings. ଏଇଟା ଦେଖ ଭଲ ଭାବରେ ପିଲାମାନେ, ଏଇଟା ହଉଛି ଟାଇନି, ଟାଇନି ବୋଲି ପଢିବ, ହେଲା? ତାହେଲେ ଏଇ ଦୁଇ ନମ୍ବର ଷ୍ଟାଞ୍ଜାରେ ତୁମର ଦୁଇଟି ଈଶ୍ୱରଙ୍କର ସୃଷ୍ଟିରେ, ଭଗବାନଙ୍କର ସୃଷ୍ଟିରେ କବି ଦୁଇଟି ସୁନ୍ଦର ଜିନିଷକୁ ବର୍ଣ୍ଣନା କରିଛନ୍ତି। ତୁମେ ଦେଖିକରି ଜାଣିପାରୁଥିବ। ଗୋଟେ ହଉଛି କ'ଣ? ଫ୍ଲାୱାର, ଫୁଲ। ଫୁଲ ଗୋଟେ ସୁନ୍ଦର ଜିନିଷ କି ନୁହଁ? ଈଶ୍ୱରଙ୍କ ସୃଷ୍ଟିରେ, ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟିରେ ଫୁଲ ହଉଛି ଗୋଟିଏ ସୁନ୍ଦର ସୃଷ୍ଟି। ଏମିତି ଜଣେ ଲୋକ ନାହିଁ ଯାହାକୁ ଫୁଲ ସୁନ୍ଦର ଲାଗେ ନାହିଁ, କି ନାହିଁ? ଫୁଲ ପୁଣି ବିଭିନ୍ନ ପ୍ରକାର ଅଛି। କୋଉ ଫୁଲର ସୁଗନ୍ଧ ଅଛି, ମାନେ ସୁବାସନା ଅଛି, କୋଉ ଫୁଲର ବାସନା ନଥାଏ। ବାସନା ନଥିଲେ ବି କିନ୍ତୁ ପ୍ରତ୍ୟେକ ଫୁଲ ଆମକୁ ଭଲ ଲାଗେ। ତେଣୁ ଦୁଇଟି ସୁନ୍ଦର ଜିନିଷ ଏଇଠି କହିଛନ୍ତି। ଆଉ ଗୋଟେ ହଉଛି ବାର୍ଡ, ପକ୍ଷୀ। କେତେ ରଙ୍ଗ ବେରଙ୍ଗର ପକ୍ଷୀ ଅଛନ୍ତି। ଆଉ ଷ୍ଟାଞ୍ଜା ୱାନରେ ଆମେ ଆଲୋଚନା କ'ଣ କରିଥିଲେ? ଏଇ ସଂସାରରେ ଯେତେ ସବୁ ସୃଷ୍ଟି ଅଛି, ସବୁ ଭଗବାନଙ୍କର ସୃଷ୍ଟି, ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟି। ଷ୍ଟାଞ୍ଜା ଦୁଇରେ ଆମେ ଦୁଇଟି ଉଦାହରଣ ଆଲୋଚନା କରୁଛୁ। ଦେଖିଦେବା ତାହେଲେ କ'ଣ ଅଛି ନା, Each little flower that opens. Open ମାନେ କ'ଣ ରେ? ଖୋଲିବା। ଫୁଲ ଖୋଲିବ। ଫୁଲ କେମିତି ଖୋଲିବ? ଖୋଲିବ ମାନେ ଏଠି କ'ଣ? ଫୁଟିବ। ବୁଝିପାରିଲ ନା? ଫୁଲ କେମିତି ଖୋଲି ହୁଏ? ଫୁଟିବ। ତେଣୁ ଏଇଠି ମାନେ ତମେ ଜାଣିଥିବ ପିଲାମାନେ, ଗୋଟେ ଇଂରାଜୀ ଶବ୍ଦର ତାର ଅର୍ଥ ବହୁତ ରକମ ପ୍ରକାଶ କରେ ନା ନାଇଁ? ବହୁତ ରକମ। ଯେତେବେଳେ ସେଇ ୱାର୍ଡଟା ଯେତେବେଳେ ସେଣ୍ଟେନ୍ସରେ ବା ସେଇ ପ୍ରସଙ୍ଗରେ ବ୍ୟବହାର ହେବ, ତେବେ ଯାଇ ତାର ଅର୍ଥ ଆମେ କହିପାରିବା। ନହେଲେ ତୁମକୁ ତ ଏମିତି ପଚାରି ଦେଇଥାନ୍ତି, ଓପନ ମାନେ କ'ଣ ରେ? ଖୋଲିବା କହିଦେଇଥାନ୍ତେ। ଏଇଠି ଖୋଲିବା ବୁଝିବାକୁ ପଡ଼ିବ ନାହିଁ ନା? ସେଥିପାଇଁ କହନ୍ତି, ଗୋଟେ ଇଂରାଜୀରେ ଗୋଟେ କଥା କହନ୍ତି, କ'ଣ କହନ୍ତି ନା, "Unless and until a word is used in a sentence, we cannot find out its actual meaning." ବୁଝିପାରିଲ ନା? ଏହା ପୂର୍ବରୁ ବି ମୁଁ ତୁମକୁ ଏଇ କଥା କହିଛି। ଗୋଟେ ୱାର୍ଡକୁ ଆମେ ଯେତେ ପର୍ଯ୍ୟନ୍ତ ଗୋଟେ ବାକ୍ୟରେ ବ୍ୟବହାର କରିନାହିଁ, ପ୍ରସଙ୍ଗ ଆଧାରିତ ଗୋଟେ ବାକ୍ୟରେ ଯେତେବେଳେ ଆମେ ବ୍ୟବହାର କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ତାର ଅର୍ଥ ବାହାରିବ ନାହିଁ। ଯେମିତି ଏଇଠି ତୁମେ ଦେଖିଲ, ଓପନ ମାନେ ଏଇଠି କ'ଣ ଆମେ ବୁଝିଲେ? ଓପନ ମାନେ ଆମେ କ'ଣ ଏଇଠି ବୁଝିଲେ ତାହେଲେ? ଫୁଟିବା। ଓପନ ମାନେ ଫୁଟିବା। କିଏ ଫୁଟିବ ରେ? ଫୁଲ ଫୁଟିବା ବା ପ୍ରସ୍ଫୁଟିତ ହେବା। ତାପରେ କ'ଣ ଅଛି? ହଁ, ଏଟା ଦେଖିବା ଦ୍ୱାରା କ'ଣ ହେଲା ନା, Each little flower that opens. ତାହେଲେ ଏଇ ଯେ ସୃଷ୍ଟିରେ, ସଂସାରରେ ଯେତେ ସବୁ ସୁନ୍ଦର, ମାନେ ଯେତେ ସବୁ ଫୁଲ ଅଛି, ଛୋଟ ଫୁଲଟିଏ ହେଇଥାଉ, ଏଇ ସଂସାରରେ ଯୋଉ ଛୋଟିଆ ଫୁଲଟିଏ ହେଇଥାଉ, ଯୋଉ ଛୋଟ ଫୁଲ କି ମାନେ ପ୍ରସ୍ଫୁଟିତ ହୁଏ, ଫୁଟେ ଆମ ବାଡ଼ି ବଗିଚାରେ ନା ନାଇଁ? ବାଡ଼ି ବଗିଚାରେ, ବଣ ଜଙ୍ଗଲରେ, ଯୋଉଠି ହେଲେ ବି ଯୋଉ ଛୋଟ ଫୁଲଟି ଫୁଟିଥାଏ, ଛୋଟ ଫୁଲ ଫୁଟିବା ପରେ ତାର ଯୋଉ ସୁଗନ୍ଧ, ତାର ବାସନା ଯୋଉ ସମସ୍ତଙ୍କୁ ଆକୃଷ୍ଟ କରେ, ସେଇଟା ମଧ୍ୟ କିଏ ସୃଷ୍ଟି କରିଛନ୍ତି? ଭଗବାନଙ୍କର। ସେଇଟା ମଧ୍ୟ ସୁନ୍ଦର ସୃଷ୍ଟି। ବୁଝିପାରିଲ ନା? ତାପରେ କ'ଣ ହଉଛି ନା, Each little bird that sings. ଆଉ ଗୋଟେ ଛୋଟ ଜିନିଷ ବା ଛୋଟିଆ ସୃଷ୍ଟି ତାଙ୍କର କିଏ? ପକ୍ଷୀ। ସେ ପକ୍ଷୀଟି ଛୋଟ ହେଇଥାଉ, କିନ୍ତୁ ତାର ଯୋଉ ସିଙ୍ଗସ୍ ମାନେ ଗୀତ, ସିଙ୍ଗସ୍ ମାନେ ଗୀତ ଗାଇବା। ପକ୍ଷୀ ଯୋଉ ତାର ଗୀତ ଗାଏ, ପକ୍ଷୀର ଗୀତ, ଛୋଟ ପକ୍ଷୀଟିଏ ହେଇଥାଉ, କିନ୍ତୁ ତାର ଗୀତ କ'ଣ କରେ? ସମସ୍ତଙ୍କୁ ଆକୃଷ୍ଟ କରେ ନା ନାହିଁ? ସେ ଛୋଟ ପକ୍ଷୀଟିଏ ହେଇଥାଉ, ବଡ଼ ପକ୍ଷୀଟିଏ ହେଇଥାଉ, ମାନେ ତାର କଳରବ ଯୋଉଟା ସମସ୍ତଙ୍କୁ ଆକୃଷ୍ଟ କରେ। ଏଇଠି ମନେ ରଖିଥିବ, ପ୍ରଶ୍ନ ଥରେ ଥରେ ପଡ଼େ ଯେ ଭଗବାନଙ୍କ ସୃଷ୍ଟିରେ କବି, ସୃଷ୍ଟିର କବି କୋଉ ଦୁଇଟି ଛୋଟ ଜିନିଷକୁ ବର୍ଣ୍ଣନା କରିଛନ୍ତି? Which are the two little things the poet has described in this poem? ଏମିତି ଆସେ, ହେଲା? ଏଇ ପଏମରେ କବି କୋଉ ଦୁଇଟି ଛୋଟ ଜିନିଷ ବର୍ଣ୍ଣନା କରିଛନ୍ତି? ଗୋଟେ ହେଲା ଲିଟିଲ ଫ୍ଲାୱାର, ଆଉ ଗୋଟେ ହେଉଛି little bird. These are the two little things the poet has described in this poem. ବୁଝିପାରିଲ ନା? ଏଇ ପଏମରେ କବି ବର୍ଣ୍ଣନା କରିଥିବା ଦୁଇଟି ଜିନିଷ। ତାହେଲେ ଆଉ ଥରେ ବୁଝ। ତାହେଲେ ଏଇ ସଂସାରରେ ଯୋଉ ସୁନ୍ଦର ସୁନ୍ଦର ଫୁଲ ଅଛି, ସବୁ ଫୁଲକୁ ପ୍ରସ୍ଫୁଟିତ ହେଇକରି ଯୋଉ ସୁନ୍ଦର ବାସନା ଦିଏ, ସମସ୍ତଙ୍କର ମନ ମୋହି ନିଏ, ସେଇଟା ମଧ୍ୟ ଭଗବାନଙ୍କର ଗୋଟେ ସୃଷ୍ଟି। ତାପରେ ଏଇ ସଂସାରରେ କେତେ ରକମର ପକ୍ଷୀ ଅଛନ୍ତି ନା ନାଇଁ? ଆଉ ଖାଲି ପକ୍ଷୀ କ'ଣ ଗୀତ ଗାଇବା କଥା ନୁହଁ। ଆଉ ଗୋଟେ ବଡ଼ ଜିନିଷ ହଉଛି ରଙ୍ଗ ବେରଙ୍ଗର ପକ୍ଷୀ। ପକ୍ଷୀମାନଙ୍କର ବିଭିନ୍ନ ରଙ୍ଗ ଥାଏ ନା? ତେଣୁ ସେଇ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ମଧ୍ୟ କିଏ ସୃଷ୍ଟି କରିଛନ୍ତି? ସେ ଭଗବାନ ହିଁ ସୃଷ୍ଟି କରିଛନ୍ତି। ତାପରେ ଭଗବାନ କଣ କରିଛନ୍ତି ଦେଖ ନା, He made their glowing colours. Colours ମାନେ ରଙ୍ଗ ଜାଣିଛ? ଗ୍ଲୋଇଂ ମାନେ କଣ ରେ? ଗ୍ଲୋଇଂ ମାନେ ବି ହଉଛି ଉଜ୍ଜଳ। କି ରେ? ଗ୍ଲୋଇଂ ମାନେ ବି ଉଜ୍ଜଳ ବା ଚକଚକ କରୁଥିବା, ଆକର୍ଷଣୀୟ ଦେଖାଯାଉଥିବ। He made their glowing colour, ସେ ସେମାନଙ୍କର ଉଜ୍ଜଳ ରଙ୍ଗ କରିଛନ୍ତି, ମାନେ ସେ ଉଜ୍ଜଳ ରଙ୍ଗ ଦେଇଛନ୍ତି ସେ ସେମାନଙ୍କୁ। ସେମାନେ କିଏ ରେ? Who does he refers here? He ମାନେ କାହାକୁ ବୁଝା ପଡୁଛି? ସୃଷ୍ଟିକର୍ତ୍ତା ଭଗବାନ, ଯିଏ ଏଇ ସବୁ ଜିନିଷ ସୃଷ୍ଟି କରୁଛି, ତ ତାକୁ ବୁଝା ପଡୁଛି। ତେଣୁ ଏଠି ହି ମାନେ ସେ, ମାନେ ସୃଷ୍ଟିକର୍ତ୍ତା ଭଗବାନ। ସେ କଣ କରିଛନ୍ତି? ଦେୟାର ମାନେ ସେମାନଙ୍କର ବା ସେମାନଙ୍କୁ ଗ୍ଲୋଇଂ କଲର ଦେଇଛନ୍ତି। ଗ୍ଲୋଇଂ ମାନେ ଆଖିକୁ ଯୋଉଟା କେମିତି ରଙ୍ଗ ବେରଙ୍ଗ ସୁନ୍ଦର ଯୋଉଟା ଦେଖାଯାଏ। ଏ ଫୁଲ ବିଭିନ୍ନ ରଙ୍ଗ ବେରଙ୍ଗର ଥାଏ ନା? ଅପରାଜିତା ଫୁଲ ତୁମେ ଦେଖ କି ଆଉ କି କି ଫୁଲ ଅଛି, କେତେ ରକମର ରଙ୍ଗ ବେରଙ୍ଗର ଫୁଲ ଅଛି। ପକ୍ଷୀ ବି ତୁମେ ଦେଖ, ସାନ ବଡ଼ କେତେ ରକମର ପକ୍ଷୀ ଅଛନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଅଛନ୍ତି। କାହାର ମୁଣ୍ଡରେ ଗୋଟେ ଚୂଳ ଥିବ, କେତେ ରଙ୍ଗ ବେରଙ୍ଗର ଥିବ ନା ନାଇଁ? କାହାର ଡେଣା କେତେ ରଙ୍ଗ ବେରଙ୍ଗ ହେଇଥିବ, କାହାର ଲାଞ୍ଜ କେତେ ରଙ୍ଗ ବେରଙ୍ଗ, ବହୁତ ଡିଜାଇନର ସେମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଏଠି କବି କହୁଛନ୍ତି ଯେ ଭଗବାନ, ହି ମାନେ ଭଗବାନ, ହି ମାନେ ଭଗବାନ ସୃଷ୍ଟିକର୍ତ୍ତା, ସେ କଣ କରିଛନ୍ତି? ସେମାନଙ୍କୁ ସୁନ୍ଦର ରଙ୍ଗ ଦେଇଛନ୍ତି, ଆକର୍ଷଣୀୟ ରଙ୍ଗ ଦେଇଛନ୍ତି, ମନୋହରକାରୀ ରଙ୍ଗ ଦେଇଛନ୍ତି, ମନଲୋଭା ରଙ୍ଗ ଦେଇଛନ୍ତି ନା ନାଇଁ? ଆଉ କଣ କରିଛନ୍ତି ଦେଖ। ହି ମାନେ ପୁଣି ସେଇ ଭଗବାନ। He made their tiny wings. Tiny ମାନେ କଣ ରେ? ଛୋଟ, ସ୍ମଲ ହେଲା, ଛୋଟ, କ୍ଷୁଦ୍ର, ଟିକି, କ୍ଷୁଦ୍ର କହିପାରିବ, ଟିକି ଟିକି କହିପାରିବ, ସ୍ମଲ ଦେଖାଯାଉଛି ତ ଏଇଟା। ତାହେଲେ ଭଗବାନ ସେମାନଙ୍କୁ ତ ରଙ୍ଗ ବେରଙ୍ଗର ମାନେ ବିଭିନ୍ନ ପ୍ରକାର ରଙ୍ଗ ତ ଦେଇଛନ୍ତି, ଆଉ କଣ ଦେଇଛନ୍ତି? ଭଗବାନ ସେମାନଙ୍କୁ ଛୋଟ ଛୋଟ ଡେଣା ବି ଦେଇଛନ୍ତି। ଏ ପକ୍ଷୀର ଡେଣା ଅଛି, ୱିଙ୍ଗସ୍ ଅଛି ନା ନାଇଁ? ଆଚ୍ଛା, ଫୁଲର ଡେଣା କାହିଁ? ଏ ଫୁଲର ପାଖୁଡ଼ା ଯୋଉଟା ଅଛି ନା, ଫୁଲର ପାଖୁଡ଼ା ଯୋଉଟା ଅଛି, ସେଇଟାକୁ କବି ଡେସ୍କ୍ରାଇବ କରିଛନ୍ତି ଏଜ୍ ଏ ୱିଙ୍ଗସ୍ ହେଲା। ଫୁଲର ଯୋଉ ପାଖୁଡ଼ାଟା, ପାଖୁଡ଼ା, ଫୁଲର ରଙ୍ଗ କୋଉଠି ଥାଏ? ପାଖୁଡ଼ାରେ ଥାଏ, ତାର ଯୋଉ ପତ୍ର ମାନେ ତାର ପାଖୁଡ଼ା ଯୋଉଟା ଥାଏ। ତେଣୁ ସେ ଫୁଲର ପାଖୁଡ଼ାକୁ ବି କବି ଡେଣା ସହିତ ତୁଳନା କରିଛନ୍ତି ବା ଡେଣା ବୋଲି ହିଁ କହିଛନ୍ତି। ତାହେଲେ ଭଗବାନ ଏଇଠି ଭଗବାନଙ୍କ ସୃଷ୍ଟିର ଦୁଇଟି ସୁନ୍ଦର ଜିନିଷ ଏଇଠି ଆମେ ଆଲୋଚନା କଲେ ଷ୍ଟାଞ୍ଜା 2ରେ। ଗୋଟେ ହେଉଛି ଫ୍ଲାୱାର ଆଉ ଗୋଟେ ହେଉଛି ବାର୍ଡ। ସେମାନେ ଛୋଟ ବଡ଼, କିଏ ଛୋଟ ହେଇଥିବ, କିଏ ବଡ଼ ହେଇଥିବ। ଆଉ ସବୁଠାରୁ ବଡ଼ କଥା ହେଲା, ଭଗବାନ ସେମାନଙ୍କୁ ଗ୍ଲୋଇଂ କଲର ଦେଇଛନ୍ତି, ମାନେ ଉଜ୍ଜଳ ଆକର୍ଷଣୀୟ ରଙ୍ଗ ଦେଇଛନ୍ତି। ଆଉ ସେମାନଙ୍କୁ ଛୋଟ ଛୋଟ ଡେଣା ମଧ୍ୟ ଦେଇଛନ୍ତି, ଯୋଉ ଡେଣା କି କେମିତି ହେଇଥାଏ? ରଙ୍ଗ ବେରଙ୍ଗ ହେଇଥାଏ, ବହୁତ ଆକର୍ଷଣୀୟ ହେଇଥାଏ। ତେଣୁ ଏଇଠି ଆମେ ଜାଣିଲେ ଭଗବାନଙ୍କ ସୃଷ୍ଟିର ଦୁଇଟି ସୁନ୍ଦର ସୃଷ୍ଟି, ଗୋଟେ ହେଉଛି ଫୁଲ ଆଉ ଗୋଟେ ହେଉଛି ପକ୍ଷୀ। ମୁଁ ଭାବୁଛି ଏଇ ଷ୍ଟାଞ୍ଜା ବି ତୁମେ ଭଲ ଭାବରେ ବୁଝିପାରିଥିବ। ତ ପୁଣି ଥରେ ତୁମକୁ ମୁଁ ଅନୁରୋଧ କରିବି, ଏମିତି ଆଗକୁ ପୁଣି ଆମର ଆଲୋଚନା ଚାଲିବ, ତାକୁ ତୁମେ ଦେଖିପାରିବା ପାଇଁ ମୋ ଚ୍ୟାନେଲଟିକୁ, ଯେଉଁ ଶଙ୍କର୍ଷଣ ମାରାଣ୍ଡି ନାମରେ ଯେଉଁ ମୋର ଚ୍ୟାନେଲ ଅଛି, ତାକୁ ତୁମେ ସବସ୍କ୍ରାଇବ କରିଦେବ ଆଉ ଲାଇକ୍ ସେୟାର ମଧ୍ୟ କରିଦେବ। ଫଳରେ ତୁମେ ପ୍ରତ୍ୟେକଟି ଭିଡ଼ିଓ ସହଜରେ ଦେଖିପାରିବ ଆଉ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲା ମାନେ ମଧ୍ୟ ତାର ନୋଟିସ୍ ତୁମ ପାଖକୁ ପହଞ୍ଚିଯିବ। ଧନ୍ୟବାଦ।